ସରିଛି 5 ରାଜ୍ୟର ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବାଜିମାତ କରିଛି ବିଜେପି। ସେହିପରି ତେଲେଙ୍ଗାନାରେ କଂଗ୍ରେସକୁ ମିଳିଛି ସଫଳତା। 3 ରାଜ୍ୟରେ ବିଜେପି ବାଜିମାତ କରିଥିବା ବେଳେ କଂଗ୍ରେସ ଗୋଟିଏ ରାଜ୍ୟରେ ସରକାର ଗଠନ କରିବାରେ ସଫଳ ହୋଇଛି। ଫଳାଫଳ ଘୋଷଣାକୁ 5 ଦିନ ବିତି ସାରିଲାଣି। କଂଗ୍ରେସ ମଧ୍ୟ ତେଲେଙ୍ଗାନାରେ ରେବନ୍ତ ରେଡ୍ଡୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରାଇ ସାରିଲାଣି। ହେଲେ ଏଯାବତ୍ ବିଜେପିର ଅଙ୍କ ଛିଡ଼ୁନି। ଯେହେତୁ ଚଳିତ ନିର୍ବାଚନରେ ବିଜେପି ପକ୍ଷରୁ କୌଣସି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲା, ତେଣୁ ଏବେ ଦଳ ଭିତରେ ଏହି ପଦକୁ ନେଇ ଟଣା ଓଟରା ଚାଲିଛି। 3 ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେଥିପାଇଁ ଚାଲିଛି ଘନ ଘନ ବୈଠକ। ହେଲେ ଫାଇନାଲ ନାଁ ଏଯାବତ୍ ସାମ୍ନାକୁ ଆସିପାରିନି। 3 ରାଜ୍ୟ ପାଇଁ 9 ଜଣ ପୁରୁଖା ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଥିବା ବେଳେ ଏମାନଙ୍କୁ 3ଟି ରାଜ୍ୟକୁ ମଧ୍ୟ ପଠାଯାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କିଏ ହେବ ମୁଖ୍ୟମନ୍ତ୍ରୀ ସେ ନେଇ କରିବେ ମାନସ ମନ୍ଥନ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଦଳର ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଏବଂ ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେଙ୍କୁ ରାଜସ୍ଥାନ ପଠାଇଛି ବିଜେପି। ସେହିପରି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏବଂ କେ ଲକ୍ଷ୍ମଣ, ଆଶା ଲାକ୍ରାଙ୍କୁ ମଧ୍ୟପ୍ରଦେଶ ପଠାଯାଇଛି। ଛତିଶଗଡ଼ ପାଇଁ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ସାଧାରଣ ସମ୍ପାଦକ ଦୁଷ୍ୟନ୍ତ କୁମାରଙ୍କୁ ପଠାଯାଇଛି। ଏବେ ଏହି 9 ଜଣ ପର୍ଯ୍ୟବେକ୍ଷକ ନିର୍ଦ୍ଧାରଣ କରିବେ କେଉଁ ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ଚାଲିଛି। ସେଥିରେ ଯଥାଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।